ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ମାତା ପାର୍ବତୀଙ୍କର ବିବାହ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଧନୁ ଓ ବଂଶୀର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗରେ ଆଲୋଚନା କରିବା। ଦେବର୍ଷି ନାରଦ ପିତାମହ ବ୍ରହ୍ମାଙ୍କ ନିକଟରେ ପାଦ ତଳେ ପଡ଼ି ନମସ୍କାର କଲେ ଓ କହିଲେ, ହେ ପିତୃଦେବ, ପାର୍ବତୀଙ୍କ ବିବାହ ହୋଇଗଲେ। ଆପଣ ମୋତେ କହିଥିଲେ ଧନୁର ଜନ୍ମ ବିଷୟରେ କହିବା ପାଇଁ। ଏବେ ମୋ ଆଗରେ ଧନୁ ଜନ୍ମ ବିଷୟରେ କୁହନ୍ତୁ। କେଉଁ ରୂପରେ ଧନୁରୁ ବଂଶୀ ହେଲା ତାକୁ ମଧ୍ୟ ବିସ୍ତାର କରି କୁହନ୍ତୁ। ବିରଞ୍ଚି କହିଲେ, ହେ ପୁତ୍ର, ଧନୁ ଜନ୍ମ ଓ ବଂଶୀ କିପରି ହେଲା ସେ କଥା ମୁଁ ଏବେ ତୋତେ କହୁଅଛି, ସାବଧାନ ହୋଇ ଶୁଣ। ବ୍ରହ୍ମା କହିଲେ, ଲୋକେଶ ଦୁହିତା ପାଇବା ପାଇଁ ଯଜ୍ଞ କରୁଥିଲେ। ସେହି ଯଜ୍ଞ ମଧ୍ୟରୁ ଉତ୍ତମ ବାଉଁଶ ଗଛ ଗୋଟିଏ ଉପଜିଲା। ସେହି ବଂଶୀର ମହିମାକୁ କାହା ସହିତ ତୁଳନା କରି ହେବ ନାହିଁ। କୋଟିଏ ସୂର୍ଯ୍ୟ ଭଳି ସେ ବଂଶୀର ତେଜ ଦେଖାଯାଉଥିଲା। ବାଉଁଶ ଗଛର ଏପରି ଜ୍ୟୋତି ଦେଖି ତାକୁ ଦେଖିଲେ ଲୋକମାନେ ମୋହିତ ହୋଇଯାଉଥିଲେ। ହେ ତପୋବନ୍ତ ବିଧାତାଙ୍କ ଏହା ହେଉଛି ସର୍ଜନା। ବେଦବର ବ୍ରହ୍ମା ବାଉଁଶ ଗଛର ମୂଳରୁ 12 ପବ ଧରି ଗଣ୍ଠିକୁ ଛେଦି ତାକୁ ଚାହିଁ ତାକୁ ସର କଲା। 37 ପବ ନେଇ ବାଉଁଶ ଗଛ ବଢ଼େ। 5 ମନକୁ ନେଇ ବାଉଁଶକୁ 5 ଖଣ୍ଡ କଲେ ଲୋକେଶ। ତା ସମାନ ଆଗ ଓ ମୂଳ ଭାଗ ନେଲେ। ପ୍ରଥମେ ଖଣ୍ଡକ କଲେ 11 ପବ। ନବରତ୍ନରେ ଏକ ଧନୁ ତିଆରି କଲେ। ଶ୍ୱେତ ଗଣ୍ଠିକୁ ଧରି ମନେ ମନେ ପାଞ୍ଚିଲେ ଲୋକେଶ ଯେ 16 ଚନ୍ଦ୍ରମା ଜାଣ ଉଦୟ ହୋଇଗଲା। ମହା ଅନ୍ଧକାର ଥିବା ସ୍ଥାନ ଆଲୋକମୟ ହୋଇଗଲା। ବ୍ରହ୍ମା କହୁଛନ୍ତି, ହେ ନାରଦ, ସେ ଧନୁର ମହିମା କଥା କ'ଣ କହିବି? ବ୍ରହ୍ମା ଯେଉଁ ବାଉଁଶ ପବକୁ ଧରି 72 ଯୁଗ କୁନ୍ଦିବାରେ ଲାଗିଲେ। ମନରେ ପାଞ୍ଚି ଧନୁହୁଳ ଟେକି ସେଥିରେ ଗୁଣ ଦେଲେ। ଧନୁହୁଳ ଟେକି ବ୍ରହ୍ମା ଗୁଣ ଦେଇଥିବାରୁ ସେହି ଧନୁର ନାମ ପିନାକୀ ରଖାଗଲା। ଯେଉଁ ଶରାସନ 3 କୋଟି ବଳ ବୋହିଛି, ସେହି ଧନୁ ସାହାଯ୍ୟରେ ତ୍ରିପୁରାକୁ ତ୍ରିଲୋଚନ ହିଁ ମାରିବେ। ହେ ନାରଦ, ସତ୍ୟଯୁଗରେ ବହୁତ ଦୈତ୍ୟ ଜନ୍ମ ନେବେ। ଧନୁରେ ଯେ ଯୁଦ୍ଧ କରି ସେମାନଙ୍କୁ ସଦାଶିବ ମାରିବେ। ଏଥିପାଇଁ ବ୍ରହ୍ମା ପ୍ରଥମ ଖଣ୍ଡ ବାଉଁଶରେ ତିଆରି ହୋଇଥିବା ଧନୁକୁ ସାଇତି ରଖିଲେ ଭଗବାନ ଶିବଙ୍କ ପାଇଁ। ବ୍ରହ୍ମା ଦ୍ୱିତୀୟ ଖଣ୍ଡ ବାଉଁଶ ପବକୁ ଧରିଲେ। 9 ପବ ମାପି ବାଉଁଶକୁ କାଟିଲେ ଓ କୁନ୍ଦ ଦେଲେ। ସେଥିରେ ହୀରା, ନୀଳା, ମୋତି, ମାଣିକ୍ୟ ଆଣି ଖଞ୍ଜି ଦେଲେ। ଗୋଟିଏ ଗଣ୍ଠିରେ ଲକ୍ଷ ଲକ୍ଷ ମଣି ବାନ୍ଧିଦେଲେ। ଧନୁ ମୁହଁରେ ପୁଞ୍ଜ ବାନ୍ଧିଦେଲେ। ବ୍ରହ୍ମା ଧନୁ ଧରି ଟେକିବାରୁ ଝମଝମ ବାଜି ଉଠିଲା। ପୁଞ୍ଜ ଚାରିପାଖରେ ପ୍ରବଳ ବାନ୍ଧିବାରୁ ଏହି ଧନୁଟି ଆହୁରି ସୁନ୍ଦର ଦିଶିଲା। ଧନୁର ଦୁଇ ହୁଳରେ ବୈଦୁର୍ଯ୍ୟ ଛାଆଣି କରିଦେଲେ। ଧନୁଟି ସାୟକ ଦ୍ରୁମ ଭଳି ଦେଖାଗଲା। ଏହି ଧନୁ ଶୂନ୍ୟକୁ ଭେଦ କରି ଅଗ୍ନିକୁ ଜାଣିପାରିବାର କ୍ଷମତା ରଖିଲେ ବ୍ରହ୍ମା। ନାରାଚରେ ସାରଙ୍ଗ ପକ୍ଷୀ ଖଞ୍ଜି ବ୍ରହ୍ମା ଯୋଖି ଦେବାରୁ 60 ଯୋଜନ ଧନୁଟି ସଳଖ ହୋଇ ଉଠିଗଲା। ଏହି ଧନୁର ନାମ ସାରଙ୍ଗ ବୋଲି ବ୍ରହ୍ମା ନାମ ଦେଲେ। ଏହି ଧନୁକୁ ଇନ୍ଦ୍ରଙ୍କୁ ଧରିବେ ବୋଲି କହିଲେ। ଏହି ସାରଙ୍ଗ ଧନୁ ସାହାଯ୍ୟରେ ଇନ୍ଦ୍ର ଜମ୍ବୁ ଦୈତ୍ୟକୁ ମାରି ଜମ୍ବୁ ଭେଦି ନାନାରେ ଇନ୍ଦ୍ର ପରିଚିତ ହେବ। ଏହି ଧନୁର କୋଟି କୋଟି ବଳ। ଏହାପରେ ବ୍ରହ୍ମା ବାଉଁଶ ଆଉ ଖଣ୍ଡେ ବାଉଁଶକୁ ଧଇଲେ। ସେହି ବାଉଁଶରୁ 7 ପାବ ମାପି ପୁଣି ଏକ ଧନୁ ତିଆରି କଲେ। ତୃତୀୟ ଧନୁ ତିଆରି କରିବା ପାଇଁ ବ୍ରହ୍ମା 7 ପବକୁ କୁନ୍ଦିବାରେ ଲାଗିଲେ।
ବାଉଁଶ ପବ କୁନ୍ଦି ସାରିଲା ପରେ ଧନୁରେ ସୁନା ରସ ଦେଇ ଛୋଟ ଛୋଟ ସୁନା ପାତିଆ ସେହି ଧନୁରେ ଲାଗିଲା। ଧନୁ ଏପରି ତିଆରି ବ୍ରହ୍ମା କଲେ ଯେ ଏହି ଧନୁ ଧରିଲେ କ୍ଷୁଧା ତୃଷ୍ଣା ଲାଗିଲା ନାହିଁ। ଶୀତ କାଳରେ ଏହି ଧନୁ ଧରିଲେ ଉଷ୍ଣ ଜାତ ହୁଏ। ଗ୍ରୀଷ୍ମ କାଳରେ ଏହି ଧନୁ ଧରିଲେ ବସନ୍ତ ବହିଲା ପରି ଜଣାଗଲା। ବର୍ଷା କାଳରେ ଧରିଲେ ଅଙ୍ଗରୁ ଅମୃତ ଝରିଗଲା। ତେଣୁ ବ୍ରହ୍ମା ଏହି ଧନୁର ନାମ ଦେଲେ ଅଜଗବ। ମୁଦିଲେ ମୁଦି ହୁଏ, ଟେକିଲେ ସଳଖ ଯାଏ। ଏହି ଧନୁ କରିବା ପାଇଁ ବ୍ରହ୍ମାଙ୍କୁ 50 ଯୁଗ ଲାଗି ଯାଇଥିଲା। ଶତଶୃଙ୍ଗ ଭଳି ଏ ଧନୁର ବଳ। ଏହି ଧନୁକୁ ବ୍ରହ୍ମା ପରଶୁରାମଙ୍କ ପାଇଁ ନିର୍ମାଣ କରିଥିଲେ। ପରଶୁରାମ ଏହି ଅଜଗବ ଧନୁ ସାହାଯ୍ୟରେ ସହସ୍ରାର୍ଜୁନକୁ ମାରି ବ୍ରହ୍ମାଣ୍ଡ ରଖିବେ ବୋଲି ବ୍ରହ୍ମା ନାରଦଙ୍କ ଆଗରେ କହିଥିଲେ। ଏବେ ବ୍ରହ୍ମା ଚତୁର୍ଥ ଧନୁ ନିର୍ମାଣ କରିବା ପାଇଁ ବାଉଁଶ ଗଛର 5 ପବ ମାପି ତାକୁ କୁନ୍ଦିବାକୁ ଲାଗିଲେ। ଅଗ୍ନି ଆର୍କ ଦେଇ ସେହି ଧନୁର ଜ୍ୟୋତି ପ୍ରକାଶ କରିଦେଲେ। ଶହ ଶହ ରୋହି ମାଛର କମ ସେହି ଧନୁରେ କୁଟିଦେଲେ। ହୀରାର ପାତ ଏହି ଧନୁରେ ଲାଗିଲା। ଭାରେ ନୀଳା କେରା କେରା ହୋଇ ଧନୁରେ ଲଗାଇଦେଲେ ବ୍ରହ୍ମା। ଏଥିରେ 2 ଲକ୍ଷ ହିଙ୍ଗୁଳ ଲଗାଇଦେଲେ। ଗୋଟିଏ ପବରେ ଲକ୍ଷ ଲକ୍ଷ ମାଣିକର କମ ରଖିଲେ। ସହସ୍ର ପୋହଳା ଓ କୋଟିଏ ଶଙ୍ଖ ବାନ୍ଧିଦେଲେ। ସୁନା ସୂତାରେ ଘାଗୁଡ଼ି ବାନ୍ଧିଲେ। 90 ଲକ୍ଷ ବଳ ଏହି ଧନୁରେ ବ୍ରହ୍ମା ରଖିଥିଲେ। ଏହି ଧନୁକୁ ଟେକିଦେଲେ ଧନୁ ପିଣ୍ଡରେ ମହାପ୍ରଚଣ୍ଡ ଶବ୍ଦ ହୁଏ। ତେଣୁ ବ୍ରହ୍ମା ଏହି ଧନୁର ନାମ ରଖିଲେ କୋଦଣ୍ଡ। ବ୍ରହ୍ମା କହିଲେ, ଏହି ଧନୁ ଲଙ୍କା କଟକରେ ପଶି ଦଶମୁଣ୍ଡ ଛେଦନ କରିବ। ବ୍ରହ୍ମା ନାରଦଙ୍କୁ କହିଲେ, ତ୍ରେତୟା ଯୁଗରେ ଦେବରାଜ ଦଶରଥଙ୍କ କୋଳରେ ଜନ୍ମ ନେବେ। ପତ୍ନୀ ହରଣ ପାଇଁ ରାମ ଲଙ୍କାକୁ ଯିବେ। ସେହି ଅବତାରରେ ଶ୍ରୀରାମ କୋଦଣ୍ଡ ଧନୁକୁ ଧରିବେ। ଅସୁର ବଳକୁ ନିବାରି ପ୍ରଭୁ ରାବଣକୁ ମାରି ସୀତାଙ୍କୁ ଧରି ଅଯୋଧ୍ୟାକୁ ଆସିବେ। ହେ ନାରଦ, ଏବେ ପଞ୍ଚମ ଖଣ୍ଡ ଧନୁର ବର୍ଣ୍ଣନା କହୁଛି, ଶୁଣ। ବ୍ରହ୍ମା ବାଉଁଶ ତିନି ପବକୁ ଛେଦି ପୁଣି ଏକ ଧନୁ କଲେ। ସେହି ଧନୁର କଥା କାହାକୁ ଜଣା ନାହିଁ। ଯାହାର ଦୃଷ୍ଟି ଏହି ଧନୁ ଉପରେ ପଡ଼ିବ, ସେ କାତର ହୋଇ ରହିବ। ପ୍ରଳୟ ସମୟରେ ଯେପରି ସମୁଦ୍ର ଲହରୀ ଦେଖିଲେ ଡର ଲାଗେ, ସେହିପରି ଏହି ଧନୁକୁ ଦେଖିଲେ ତିନିପୁର ଲୋକମାନେ ଡରିଯିବେ। ଯିଏ ସେହି ଧନୁକୁ ଧରି ସଂଗ୍ରାମ କରିଯିବ, ଏହିପରି ଇନ୍ଦ୍ର ମଧ୍ୟ ସେହି ଧନୁକୁ ଦେଖି ଡରିଯିବ। କୋଟିଏ ସୂର୍ଯ୍ୟଙ୍କ ପରି ଜ୍ୟୋତିଠାରୁ ଏହି ଧନୁ ଜ୍ୟୋତି ଅଧିକ। ଏହି ଧନୁ ତିଆରି କରିବା ପାଇଁ ବ୍ରହ୍ମାଙ୍କୁ 30 ବର୍ଷ ଲାଗିଯାଇଥିଲା। ତିନିପୁରରେ ସେଭଳି ଧନୁକୁ କଛ କରିବା ଭଳି ଆଉ କେହି ନାହାନ୍ତି। ସ୍ଫଟିକ ପରି ଜ୍ୟୋତି କରରେ ଏହି ଧନୁ ଥିଲେ କ୍ଷୁଧା ତୃଷ୍ଣା ଲାଗେ ନାହିଁ। ଲକ୍ଷେ ବଳ ଏହି ଧନୁକୁ ବ୍ରହ୍ମା ଦେଲେ। ଏହାର ନାମ ଗାଣ୍ଡୀବ ବୋଲି ବ୍ରହ୍ମା ନାମକରଣ କଲେ। ବ୍ରହ୍ମା ମନେ ମନେ ଚିନ୍ତା କଲେ, ଦ୍ୱାପର ଯୁଗରେ ପାଣ୍ଡବମାନେ ଜନ୍ମ ନେବେ। ସେହି କାଳେ ଏହି ଧନୁ ଅର୍ଜୁନ ଧରିବେ। ଏହି ଭାବରେ ବ୍ରହ୍ମା ତାକୁ ଭଣ୍ଡାର ଘରେ ରଖିଦେଇଗଲେ। ନାରଦ, ପାଞ୍ଚଗୋଟି ଧନୁର ନାମ, ସେହି ଧନୁକୁ କିଏ କିଏ ଧରିବେ ଶୁଣ। ବହୁତ ଆନନ୍ଦିତ ହୋଇ ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କଲେ। ଦେବର୍ଷି ନାରଦ ବିରଞ୍ଚିଙ୍କୁ ନମସ୍କାର କରି କହିଲେ, ଭୋ ପିତା, ଆପଣଙ୍କଠାରୁ ପାଞ୍ଚ ପ୍ରକାର ଧନୁର ନାମ ଶୁଣିଲି। କିଏ ସେହି ଧନୁକୁ ଧାରଣ କରିବେ ତାହା ମଧ୍ୟ ଜାଣିଲି। ଏବେ ମୋତେ ବଂଶୀର ଇତିହାସ କୁହନ୍ତୁ। ହସି ହସି ବ୍ରହ୍ମା କହୁଛନ୍ତି, ତୁମେ ବଡ଼ ଜ୍ଞାନୀ ନାରଦ ମହାମୁନି। ତୁମର ସବୁ ଜାଣିବାର ଇଚ୍ଛା ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି ପୁତ୍ର। ହେଲା, ମୁଁ ପୁତ୍ର ତୁମକୁ ବଂଶୀ ବିଷୟରେ କହୁଛି, ଶୁଣ। ବ୍ରହ୍ମା କହିଲେ, ବ୍ରହ୍ମା ଯେଉଁ ବାଉଁଶରେ ଧନୁ ତିଆରି କରିଥିଲେ, ସେହି ବାଉଁଶର ପବ ସଂଖ୍ୟା ଥିଲା 37। ବ୍ରହ୍ମା 32 ପବରେ ପାଞ୍ଚଟି ଧନୁ ତିଆରି କରିଦେଇଥିଲେ। 5 ମନ ସେଥିରୁ କାଟିଦେଲେ। ଏମିତି ହେଲେ 32 ମିଶି 5 37। ବ୍ରହ୍ମା ବାଉଁଶର ଆଗକୁ ଦୁଇ ହାତରେ ଧରିଲେ। ଏହା ବାଉଁଶର ବଗ।
ହୋଇଥିବାରୁ ବାଉଁଶ ପବରେ ସେ ହିସାବ କରାଯିବ ନାହିଁ। ବ୍ରହ୍ମା ମନେ ମନେ ବିଚାର କଲେ, ଏତେ ଛୋଟ ବାଉଁଶରେ ଆଉ ଧନୁ ତିଆରି ହୋଇ ପାରିବ ନାହିଁ। ତେବେ ଏହି ପବକୁ ବଂଶୀ କରି ରବିତଳେ ରଖିବା ବୋଲି ବ୍ରହ୍ମା ବିଚାର କଲେ ଓ କହିଲେ, ଏହି ବଂଶୀ ରହିଲେ ଗୋଟିଏ ବଡ଼ କାର୍ଯ୍ୟ ସାଧନ ହେବ। ଦ୍ୱାପର ଯୁଗରେ ଦେବରାଜ ଜନ୍ମ ହେବେ। ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ଗୋପପୁରକୁ ଆସିବେ। 8 ବର୍ଷରେ ସେ କଂସକୁ ମାରିବେ। ସେହୁ 8 ବର୍ଷ ଭିତରେ ଯେତେ ଲୀଳା କରିବ, ତାହାର ଶାସ୍ତ୍ରରେ ବୁଝିଲେ ଦୁର୍ଲଭ ହେବ। 16 ସହସ୍ର ଗୋପୀ ଗୋପରେ ଜାତ ହୋଇ ଶ୍ରୀହରିଙ୍କୁ ଦେଖି ମୋହିତ ହୋଇଯିବେ। ଗୋପାଳ କି ରୂପରେ ସେହି ଗୋପୀଙ୍କୁ ରମିବେ ବୋଲି ପାଞ୍ଚିବେ। ଯମୁନା କୂଳରେ ଥିବା କଦମ୍ବ ମୂଳରେ ଶ୍ରୀହରି ରହିବେ। ପରସ୍ତ୍ରୀ ରମିବା କ'ଣ ଏତେ ସହଜ? ପରସ୍ତ୍ରୀ କୁଳ କୁଟୁମ୍ବକୁ ଛାଡ଼ି ସହଜରେ କ'ଣ ଆସିପାରିବେ କି? ଏଣୁ ପରଦାର କରିବା ବହୁତ କଷ୍ଟ। ହେ ନାରଦ! କ୍ଷଣିକ ସୁଖ ପାଇଁ ଏମିତି କେତେ ମୂର୍ଖ ମରିଯାଆନ୍ତି। ଦିନଯାକ ଝୁରି ଝୁରି ପରସ୍ତ୍ରୀ ଆସିବା ବାଟକୁ ଚାହିଁଥାନ୍ତି ଓ ନିଜ ଶରୀରକୁ ପଦାର୍ଥ କରନ୍ତି। ଯେଉଁମାନେ ସ୍ତ୍ରୀଙ୍କୁ ଅନୁସରଣ କରିଥାନ୍ତି, ସେହିପରି ହରିଙ୍କୁ ଯଦି ସ୍ମରଣ କରନ୍ତେ, ତେବେ ଜୀବନ ରୂପକ ଜଞ୍ଜାଳରୁ ପାର ହୋଇଯାଆନ୍ତେ। ସେହିପରି ପ୍ରାଣୀ ସୁରତି କରିବା ପାଇଁ ସ୍ତ୍ରୀଙ୍କୁ ଖୋଜେ। ସେହିପରି ହରିଙ୍କୁ ଭଜିଲେ ପ୍ରାଣୀ ମୁକ୍ତି ପାଇପାରନ୍ତା। ନାରଦ! ଏହିଭଳି ପ୍ରାଣୀମାନେ ମଲା ପରେ ବୈକୁଣ୍ଠରେ ବସନ୍ତି। ସଂସାର କାହିଁକି ଏଭଳି ପାପରେ ଘାଣ୍ଟି ହେଉଥାନ୍ତା? ବ୍ରହ୍ମା କହିଲେ, ପରସ୍ତ୍ରୀ କରିବା ଲୋକଙ୍କର ଜୀବନ ଧିକ ନାରଦ! ନିଜ ସ୍ତ୍ରୀ ପାଖରେ କ'ଣ ନାହିଁ ଯେ ଲୋକ ଅନ୍ୟ ସ୍ତ୍ରୀ ପଛରେ ଗୋଡ଼ାଇ ଥାଆନ୍ତି। ମନୁଷ୍ୟର ସବୁ ଅଙ୍ଗ ସମାନ, କେବଳ ଚର୍ମର ଭେଦଭାବ ଥାଏ। ଚର୍ମର ଭେଦଭାବ ସୁରତିରେ ମନ ପଡ଼େ ନାହିଁ। ହେ ନାରଦ! ନିଜ ସ୍ତ୍ରୀ ପରି ପରକୀୟା ହେବ ନାହିଁ। ନ ଜାଣିବା ଲୋକ ଭୁଲରେ ନିଜ କାୟାକୁ ବିକି ଚାଲୁଥାନ୍ତି। ଏକରେ ନାରୀମାନଙ୍କର ଚଞ୍ଚଳମତି, ରସିକମାନଙ୍କୁ ଆଖି ବାଙ୍କ କରି ସେମାନେ ଚାହାନ୍ତି। ହେ ନାରଦ! ଏମିତି କୌଣସି ନାରୀ ନାହାନ୍ତି ଯିଏକି ସୁନ୍ଦର ପୁରୁଷ ଦେଖିଲେ ତାଙ୍କୁ ପାଇବା ପାଇଁ ଆଶା ନ କରିଥାନ୍ତି। ବକ୍ରନେତ୍ର ସହିତ ଦୁଇ ହାତକୁ ମୁଣ୍ଡ ଉପରେ ଦେଇ ନାରୀମାନେ ପୁରୁଷ ମନକୁ ମୋହିତ କରନ୍ତି। ଏମାନେ ହସିଦେଇ ଆଖି ଠାର ମାରି ଖୁବ୍ ଶୀଘ୍ର ଅନ୍ୟ ସ୍ଥାନକୁ ଯାଇଥାନ୍ତି। ରସିକ ଲୋକଟି ଚାହିଁ ଚାହିଁ ସେହି ସ୍ତ୍ରୀକୁ ମରେ। ନାଗରୀକୁ ନ ପାଇ ଅକାରଣରେ ଭୁଲିଯାଏ। ଗାଧୋଇବା, ଖାଇବା ତାକୁ ବିଷ ପରି ଲାଗେ। ସ୍ତ୍ରୀକୁ ପାଇବା ଆଶାରେ ପୁରୁଷ ଏଣେତେଣେ ବୁଲେ। ସର୍ବଦା ପୁରୁଷ ଚିତ୍ତ ସେହି ସ୍ତ୍ରୀ ଉପରେ ଥାଏ। ହେ ନାରଦ! ଏହିପରି ଶ୍ରୀକୃଷ୍ଣ ଗୋପୀଙ୍କୁ ଚାହିଁ ତାଙ୍କ ଚକ୍ଷୁ, କର୍ଣ୍ଣ, ଭ୍ରୂଲତା ଓ ବକ୍ଷୋଜର ସୌନ୍ଦର୍ଯ୍ୟକୁ ଦେଖି ଗୋପୀଙ୍କୁ ହରିବା ପାଇଁ କାନ୍ଥ ବାଡ଼ରେ ଲୁଚନ୍ତି। କଦମ୍ବ ମୂଳରେ ବୃନ୍ଦାବନରେ ଗୋପୀଙ୍କୁ ରମି ପାରିବେ ନାହିଁ ଶ୍ରୀହରି। ତା'ପରେ ଶ୍ରୀହରି ଅନେକ ରୂପ ଧରିବେ। ଏହି ରୂପ ଧରିବାର କାରଣ ସ୍ତ୍ରୀଙ୍କ ଭୋଗ ଓ ସ୍ତ୍ରୀ ସୁଖ କିପରି ପାଇବେ। ହେ ନାରଦ! ଶିବ ମୋହିନୀକୁ ଦେଖି ଭୁଲିଗଲେ, ତେବେ ମାନବ ରୂପରେ ଜନ୍ମ ହୋଇ ବିଷ୍ଣୁ କାହିଁକି ଗୋପୀଙ୍କୁ ଦେଖି ନ ଭୁଲିବେ? ହରି ଗୋପାଳ ପୁଅମାନଙ୍କୁ ସଖା ରୂପେ ପାଇବେ। ନାନା କ୍ରୀଡ଼ା କରି ତାଙ୍କ ସହ ବନରେ ବୁଲିବେ। ଗୋପପୁଅମାନେ ଶ୍ରୀହରିଙ୍କୁ ରସସର ଲବଣୀ ଖୁଆଇବେ। ସଖାମାନେ ଶ୍ରୀହରିଙ୍କୁ ସବୁ କହିବାରୁ ସେ ଶିଖିବେ। ଜନ୍ମ ହରିବାସ ନ ପାଇ ବୃଦ୍ଧାଙ୍କଠାରୁ ଅଧିକ କଥା କହିବେ। ବ୍ରହ୍ମା କହିଲେ, ହେ ନାରଦ! ସହଜରେ ନାରୀମାନେ ସର୍ବଦା ଅଶାନ୍ତ ଅଟନ୍ତି। ଯଦି ତାଙ୍କ ଗର୍ଭରେ ବିନ୍ଦୁ ନ ପଡ଼େ, ସେ ଶାନ୍ତି ହୁଅନ୍ତି ନାହିଁ। ସବୁ ନାରୀ ଏହା ଚାହାନ୍ତି, କିନ୍ତୁ ଆଗ କିଛି କୁହନ୍ତି ନାହିଁ। ନାରୀମାନଙ୍କ ଶରୀର ରତି ସମୟରେ ମରିବା ସମାନ ହୋଇଥାଏ। ଯଦି ନାରୀମାନଙ୍କ ଗର୍ଭରେ ବିନ୍ଦୁ ନ ପଡ଼େ, ତେବେ ନିଜ କାୟାକୁ ପାଷାଣ କରିଦିଅନ୍ତି ସେମାନେ। ହେ ନାରଦ! ଭଗବାନ ଶ୍ରୀକୃଷ୍ଣଙ୍କୁ 8 ବର୍ଷ। ଏହି 8 ବର୍ଷ ବୟସରେ ତାଙ୍କ ଶରୀରରେ ବିନ୍ଦୁ କୁଆଡ଼ୁ ଆସିବ ଯେ ଗୋପୀମାନଙ୍କ ଗର୍ଭରେ ଖସିବ? ହେ ନାରଦ! ମୁଁ ସୃଷ୍ଟିକର୍ତ୍ତା ହୋଇ 8 ବର୍ଷରେ କୌଣସି ସ୍ତ୍ରୀକୁ ଦିନେ ହେଲେ ରମିନାହିଁ। ସବୁ ଲୋକ ସମାନ। ବିଷ୍ଣୁ ହୁଅନ୍ତୁ କିମ୍ବା ବ୍ରହ୍ମା, ନିର୍ଦ୍ଦିଷ୍ଟ ବର୍ଷରେ ହିଁ ବିନ୍ଦୁ ପୁରୁଷ ଦେହରେ ସଞ୍ଚାର ହୁଏ।
ତା ବୋଲି 8 ବର୍ଷରେ ନୁହେଁ ହେ ନାରଦ! ତଥାପି ଯୁବକ ସମୟରେ ଏ ରସ ମିଠା ଲାଗେ। ଏହାପରେ ବ୍ରହ୍ମା ନାରଦଙ୍କୁ କେଉଁ ସବୁ କଥା ଓ କାର୍ଯ୍ୟ ମିଠା ଲାଗେ ତାହା ବର୍ଣ୍ଣନା କରୁଛନ୍ତି। ବ୍ରହ୍ମା କହିଲେ, ଯୁବକ କାଳରେ ଆଦି ରସ ମିଠା, ପ୍ରେମ ମିଠା ଯିଏ ନ ଜାଣିଛି ତାକୁ ସବୁ ଖଟା ଲାଗିବ। ସାରଗରେ ଚୁମ୍ବିଲେ କାମର ମିଠା ଜାଣିପାରିବ। ଯୁବତୀ ମିଠା ଜଣାପଡ଼େ ଶଯ୍ୟା ବ୍ୟବସ୍ଥା ଠିକ୍ ହେଲେ। ମୃଦୁଭାଷୀ ହେଲେ କଥାର ମିଠା ଜଣାପଡ଼େ। ପ୍ରେମ ମିଶିକିରି ଥିଲେ ଶରୀର ମିଠା ଜଣାପଡ଼େ। ଦୟାର ଭାବ ଥିଲେ ଦାତାର ମିଠା ଜାଣିହୁଏ। ସଂଶୟ ଦୂର କଲେ ପଣ୍ଡିତ ମିଠା ଜଣାପଡ଼େ। ରାଜା ଯେବେ ନିଜ ରାଜତ୍ୱକୁ ଠିକ୍ ରୂପେ ପାଳେ ତେବେ ରାଜାର ମିଠା ଜଣାପଡ଼େ। ମନ୍ତ୍ରୀର ମିଠା ଜାଣିବ ଯେ ଯଦି କୋମଳ ବଚନ କୁହେ। ଖଡ଼ି ଠିକ୍ କରୁଥିଲେ କରଣ ମିଠା ଜଣାପଡ଼େ। ସଭାର ମିଠା ଜଣାପଡ଼େ ଯଦି ସଭାରେ ସତ୍ୟ ଓ ନ୍ୟାୟ ବିଚାର ହୁଏ। ବନ୍ଧୁର ମିଠା ଜଣାପଡ଼ିବ ଯଦି ବନ୍ଧୁ ହସିଦିଏ। ପିତାକୁ ପୋଷିଲେ ପୁତ୍ର ମିଠା ଜାଣିହୁଏ। ଭାର୍ଯ୍ୟାର ମିଠା ଜାଣିବ ଯଦି ସେ ସ୍ୱାମୀ ସେବା କରେ। ଭାଇର ମିଠା ଜାଣିବ ଯଦି ଭଲ କଥା କୁହେ। ପଣ୍ଡିତ ମିଠା ଜାଣିବ ଯଦି ସେ ସୁପଣ୍ଡିତ ହୋଇଥିବ। ଚାହିଁବାର ଶୋଭାରୁ ନୟନର ମିଠା ଜଣାପଡ଼େ। ଜୀର୍ଣ୍ଣ ହୋଇଗଲେ ଭୋଜନ ମିଠା ଜଣାପଡ଼େ। ଅର୍ଥର ଉପାର୍ଜନ କରିପାରିଲେ ପୋଷିବା ମଧ୍ୟ ମିଠା ଜଣାପଡ଼େ। ସୁଶୀଳ ସ୍ତ୍ରୀ ହେଲେ ସୁରତି ମିଠା ଜଣାପଡ଼େ। ଥିରି ଥିରି ହସିଲେ ସାଙ୍ଗର ମିଠା ଜଣାପଡ଼େ। ରଣେ କାର୍ଯ୍ୟସିଦ୍ଧି ହେଲେ ସେବକ ମିଠା ଜଣାପଡ଼େ। ସ୍ୱାମୀର ସେବା କଲେ ଶୃଗାଳ ମିଠା ଜଣାପଡ଼େ। ବୁଦ୍ଧି ମିଠା ଜଣାପଡ଼େ ସାଧୁ ସେବା କଲେ। ବିଷ୍ଣୁପାଦ ସେବିଲେ ଭକ୍ତ ମିଠା ଜଣାପଡ଼େ। ଅଳ୍ପକେ ସନ୍ତୁଷ୍ଟ ହେଲେ ବିପ୍ର ମିଠା ଜଣାପଡ଼େ। କବିତା ମିଠା ଜଣାପଡ଼େ ଯଦି ତା ସହିତ ଅର୍ଥ ଥାଏ। ଦ୍ରବ୍ୟ ବହୁତ ହୋଇଗଲେ ବାଣିଜ୍ୟ ମିଠା ଜଣାପଡ଼େ। ସାଧୁ ଛାଡ଼ିଦେଲେ ସାହୁକାର ମିଠା ଜଣାପଡ଼େ। ଫଳ ଆଶା ନ ଥିଲେ ତପସ୍ୟାର ମିଠା ଜଣାପଡ଼େ। ରୁଚିକ ହୋଇଥିଲେ ପିଠାର ମିଠା ଜଣାପଡ଼େ। ଭଲ ସିଝିଥିଲେ ତରକାରୀର ମିଠା ଜଣାପଡ଼େ। ଯୁବକ ହୋଇଥିଲେ ପୁରୁଷ ମିଠା ଜଣାପଡ଼େ। ତେବେ ଯାଇ ସୁରତି କଲେ ଭଲ ହୁଏ। ଗୋପୀନାଥଙ୍କ ଯୁବାକାଳ ବୁଝିଲେ ତ ନାରଦ? କାହିଁକି ଗୋପୀମାନେ ଏହି କୃଷ୍ଣ ବାଳକ ସହିତ ମେଳି ହେବେ? ଭଜନରେ ଗୋବିନ୍ଦ ନାମ ଧରିଲେ ତ୍ରାହି ହୋଇଯିବ। ଋତୁକାଳରେ ରମଣ ନ ହେଲେ ସମ୍ଭାଳି ହେବ ନାହିଁ। 8 ବର୍ଷର କୃଷ୍ଣ ଯେବେ ନାରୀଙ୍କୁ ରମିଥାନ୍ତେ, ଭକ୍ତିମନ୍ତ ଲୋକ ତାଙ୍କ ପାଖକୁ ଆସି ନଥାନ୍ତେ। ହରି ତ ସବୁ ଲୋକଙ୍କ ଦେହରେ ଅଛନ୍ତି। 8 ବର୍ଷର ପୁଅ କେବେ କାହାକୁ ରସିବାର ତୁମେ ଦେଖିଛ ନାରଦ? ଏକଥା ସଂସାରରେ କେହି ଦେଖି ନାହାନ୍ତି। 16 ବର୍ଷ ହେଲେ ବୀର୍ଯ୍ୟ ପୁରୁଷ ଦେହରେ ଉପୁଜେ। ତେବେ 13 ବର୍ଷ ବୟସରେ ବୀର୍ଯ୍ୟ ପାଣି ହୋଇଥାଏ। 14 ବର୍ଷରେ ଟିକେ କଠିନ ହୁଏ। 15 ବର୍ଷରେ ଫେଣଯୁକ୍ତ ବୀର୍ଯ୍ୟ ଆସେ। 16 ବର୍ଷରେ ପୁରୁଷ ପୂର୍ଣ୍ଣ ବୀର୍ଯ୍ୟ କ୍ଷରଣ ହୁଏ ଓ ରମଣ ଶକ୍ତି ଆସେ। 25 ବର୍ଷରେ ପୁରୁଷ ରତି ଚିନ୍ତା କରେ। ଏଣୁ ହେ ନାରଦ! ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ରତି କରୁଥିଲେ, ମାତ୍ର ତାଙ୍କ ଗର୍ଭରେ ବିନ୍ଦୁ ପଡ଼ୁ ନ ଥିଲା। ଚନ୍ଦ୍ରାବଳୀ ସହିତ ରତି ନ କଲେ ଶ୍ରୀକୃଷ୍ଣ ରୁଷୁଥିଲେ। ପୃଥିବୀ ଭାଗ ନାଶିବାକୁ କୃଷ୍ଣ ଜନ୍ମ ନେବେ। ବୈକୁଣ୍ଠକୁ ଯିବାକୁ ପୁଣି ମନ କରିବେ। ପ୍ରଭୁଙ୍କ କଥା ଜାଣି ମୁଁ ତାଙ୍କର ତତ୍ତ୍ୱ ଜାଣିପାରେ। ବ୍ରହ୍ମା କହିଲେ, ହେ ନାରଦ! ଏଥିପାଇଁ ମୁଁ ମୋହନ ବଂଶୀ ସଜାଡ଼ି କରି ରଖିଥିବି। 8 ବର୍ଷର ବାଳକ ଶ୍ରୀକୃଷ୍ଣ ହେଲେ ମଧ୍ୟ ଯେତେବେଳେ ମୋହନ ବଂଶୀକୁ ବଜାଇବେ, ତାଙ୍କ ଅଙ୍ଗରୁ ବୀର୍ଯ୍ୟ ସ୍ରବିବ। ସେହି ମୋହନ ବଂଶୀକୁ ବଜାଇଲେ ଗୋପୀମାନେ ମୋହ ହେବେ। ଗୋପୀମାନେ ତରଳି ଯାଇ ଶ୍ରୀକୃଷ୍ଣଙ୍କୁ ଭଜିବେ। ଗୋପୀମାନେ କହିବେ, କେଉଁ ରୂପରେ ଓ କେଉଁଠାରେ ଆମକୁ ଆସି ଶ୍ରୀକୃଷ୍ଣ ରମନ୍ତୁ। ଗୋପୀମାନେ ଛନ୍ନ ଛନ୍ନ ହୋଇ ଶ୍ରୀକୃଷ୍ଣଙ୍କୁ ଧରିବେ। ଏହା ପାଞ୍ଚି ବ୍ରହ୍ମା ବଂଶୀସ୍ୱନ ରଚନା କଲେ। ମୋହନ କାଉଁରୀକୁ ତାହାଠାରେ ବ୍ରହ୍ମା ସଜାଡ଼ି ଦେଲେ। ମୁରଲୀ ଦେହରେ ସପ୍ତସ୍ୱର ବସାଇଲେ। ହେ ନାରଦ! ବଂଶୀର ଯେଉଁ ରନ୍ଧ୍ରରେ ବା କଣା ସେ ବିଷୟ ଶୁଣ। ପ୍ରଥମ ରନ୍ଧ୍ରରେ ସରସ୍ୱତୀ ବସିଲେ। ଦ୍ୱିତୀୟ ରନ୍ଧ୍ର ମୂଳରେ ରତି ବସିଲେ। ତୃତୀୟ ରନ୍ଧ୍ର ମୂଳରେ ପାର୍ବତୀ ବସିଲେ। ଚତୁର୍ଥ ରନ୍ଧ୍ର ମୂଳରେ ଲକ୍ଷ୍ମୀ ବସିଲେ। ପଞ୍ଚମ ରନ୍ଧ୍ର ମୂଳରେ ଜଗଦ୍ଧାତ୍ରୀ ବସିଲେ। ଷଷ୍ଠ ରନ୍ଧ୍ର ମୂଳରେ ସାବିତ୍ରୀ ବସିଲେ। ସପ୍ତମ ରନ୍ଧ୍ର ମୂଳରେ କାମଦେବ ବସିଲେ।
ବ୍ରହ୍ମା କହିଲେ, ହେ ନାରଦ, ମୋହିନୀମାନେ ସମସ୍ତେ ଆସି ମୋହନ ବଂଶୀ ମୂଳରେ ବସିଲେ। ମୋହିନୀମାନେ ବସିଥିବାରୁ ଏହି ବଂଶୀର ନାମ ମୋହନ ବଂଶୀ ହେଲା। ଏହି ବଂଶୀ ତିଆରି କରିବାକୁ ବ୍ରହ୍ମାଙ୍କୁ 20 ଯୁଗ ଲାଗିଥିଲା। ଏହି ନାମ ଧରି ବଂଶୀକୁ ଚୁମିଲେ ଯେତେ ବାମା ଶୁଣିବେ ସେ ସମସ୍ତେ ଆସିବେ। ବ୍ରହ୍ମା ଏହି ମୋହନ ବଂଶୀକୁ ନେଇ ଭଣ୍ଡାର ଘରେ ସାଇତି ରଖିଥିଲେ। ଯାହାକୁ ଯେତେବେଳେ ଲୋଡ଼ା ହେବ ସେ ଆସି ଭଣ୍ଡାର ଘରୁ ନେଇଯିବେ ବୋଲି ବ୍ରହ୍ମା କହିଲେ। ଏହି ରୂପେ ଧନ୍ୟ ସେ ବଂଶୀ ବ୍ରହ୍ମା କଲେ ଜାତ। ନୃସିଂହ ପୁରାଣେ ଏହା ହୋଇଛି ଲିଖିତ। ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ନୃସିଂହଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।